ଭାରତୀୟ ବଂଶୋଦ୍ଭବ ଜୋହରାନ ମମଦାନୀ ନ୍ୟୁୟର୍କ ସହରର ମେୟର ନିର୍ବାଚିତ। ମିଳିଛି 50%ରୁ ଅଧିକ ଭୋଟ। ଗତ 100 ବର୍ଷରେ ନ୍ୟୁୟର୍କର ସବୁଠୁ କମ୍ ବୟସର ମେୟର ଭାବରେ ବିଜୟୀ। ଇଣ୍ଡୋନେସିଆର ସୁଲାବେସି ସମୁଦ୍ର ତଟରେ ଭୂକମ୍ପ। ରିକ୍ଟର ସ୍କେଲରେ 6.2 ତୀବ୍ରତା ରେକର୍ଡ। ଭୂବିଜ୍ଞାନୀଙ୍କ ସୂଚନା, ସମୁଦ୍ର ଭିତରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 2 ଦିନିଆ ପୋଲିସ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ ଓ କୁରୁପତି ଭୂୟାଁ। ଅନ୍ୟ 4 ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିବ। ବଲାଙ୍ଗୀର ରେଳ ଷ୍ଟେସନରୁ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ। ଟ୍ରେନ୍ ଯୋଗେ ଦୁଇଟି ବଡ଼ ବଡ଼ ବ୍ୟାଗ୍ ଚାଲାଣ ବେଳେ ଧରିଲା ରେଲୱେ ପୁଲିସ। କୁଖ୍ୟାତ ମାଫିଆ ଧବଳେଶ୍ୱର ଜେନା ଗିରଫ, ତଦନ୍ତ ଜାରି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ମହୋଦଧି ଚନ୍ଦ୍ରଭାଗାରୁ ଆରମ୍ଭ କରି ବିଭିନ୍ନ ଜଳାଶୟରେ ଗହଳି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ଆଜିଠୁ ଐତିହାସିକ କଟକ ବାଲିଯାତ୍ରା।